ବାବୁ, ଏତେ ରାତିରେ ପୁଣି ଆମ ଘରେ?
ପୁରୁଣା ସମ୍ପର୍କକୁ ନେଇ ଆସିବାକୁ ବାଧ୍ୟ ହେଲି।
ହେଲେ ରାତିରେ କାହିଁକି? କାଲି ଦିନରେ ଆସିପାରିଥାନ୍ତ।
ହଁ, ଆସିପାରିଥାନ୍ତି, ମାତ୍ର ଆଜି ରାତିରେ ଆପଣ ଯୋଉଟା ହରେଇବେ, କାଲି ସକାଳକୁ ସେଇଟା ଆପଣଙ୍କୁ ଆଉ ମିଳିନଥାନ୍ତା।
ଦେଖନ୍ତୁ ଇସାନ୍ତ ବାବୁ, ଆପଣ ଆମକୁ ଏତେ ଆଶଙ୍କା ଭିତରେ ପକାନ୍ତୁନି। କଣ କହିବାକୁ ଚାହୁଁଛନ୍ତି ଆପଣ ଆମକୁ ଖୋଲିକି କୁହନ୍ତୁ।
ମୁଁ ସୁଲଗ୍ନାକୁ ବିବାହ କରିପାରିଲିନି। ଏ କଥା ମତେ ଯେତିକି କଷ୍ଟ ଦେଇନଥିଲା, ସୁଲଗ୍ନାକୁ ଆଉ କାହା ସହିତ ବିବାହ କଥାଟା ତାଠୁ ମତେ ଅଧିକ କଷ୍ଟ ଦଉଛି।
କିନ୍ତୁ କାହିଁକି? କଣ ପାଇଁ ତମେ ଅଧିକା କଷ୍ଟ ପାଉଛ?
ସେଦିନ କହିଥିଲି, ମୋ ନାଁ ଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତି କିଛି ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ।
କିନ୍ତୁ ବର୍ତ୍ତମାନ ଏସବୁ ଏଠି ଆସି କହୁଛ କାହିଁକି?
ଆପଣଙ୍କ ଝିଅ ଯାହାକୁ ବିବାହ କରିଛି, ତା ବିଷୟରେ ଆପଣ କି ଜାଣିଛନ୍ତି?
କଣ ଆଉ ଜାଣିଥାନ୍ତୁ? ତମେ ତ ଭଲ ଭାବରେ ଜାଣିଛ, ମୋ ଝିଅ ଘୋଷଣା କରିଥିଲା ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯିଏ ତା ପ୍ରଶ୍ନର ଉତ୍ତର ଦବ, ସେ ତାକୁ ହିଁ ବିବାହ କରିବ।
ଏହା ବୋଲି ଆପଣଙ୍କର ମାନ ସମ୍ମାନ, ଏ ସମାଜରେ ଆପଣଙ୍କର ପ୍ରତିଷ୍ଠା, ଏହାର କଣ କୌଣସି ମୂଲ୍ୟ ନାହିଁ?
ଦେଖନ୍ତୁ ଇସାନ୍ତ ବାବୁ, କଣ କହିବାକୁ ଚାହୁଁଛନ୍ତି ଆପଣ ଆମକୁ ଖୋଲିକି କୁହନ୍ତୁ।
ଆପଣମାନେ ସିନା କଥାଟାକୁ ଗୋପନ ରଖିଛନ୍ତି, କିନ୍ତୁ ମୁଁ ଭଲ ଭାବରେ ଜାଣିସାରିଛି ସୁଲଗ୍ନାର ବିବାହ ସରିଯାଇଛି। ଆଉ ସୁଲଗ୍ନା ଯାହାକୁ ବିବାହ କରିଛି, ସେଇଟା ଗୋଟାଏ ଜାରଜ ସନ୍ତାନ।
ଇଶାନ୍ତ, ତମେ ଏମିତି କଣ କହୁଛ?
ଯୋଉଟା ସତ ସେଇଟା କହୁଛି। ୟା ମା ୟାକୁ କୁଆଁରୀ ଅବସ୍ଥାରେ ଜନ୍ମ କରିଥିଲା ବୋଲି ଆଜି ପର୍ଯ୍ୟନ୍ତ କାହାକୁ ବିବାହ କରିପାରିନି। ଏ ମା ପୁଅ ଆମ ଇଲାକାରେ ରୁହନ୍ତି। ଆଜିକି ବହୁ ବର୍ଷ ପୂର୍ବେ ଏ ମା ପୁଅଙ୍କୁ ଆମ ଜମିଦାରରୁ ବାସନ୍ଦ କରାଯାଇଥିଲା। ଆଉ ଏ ଟୋକାର ବି ଭାରି ଚରିତ୍ର ଖରାପ। ଏଇ କିଛି ଦିନ ତଳେ ଗୋଟେ ଝିଅ କେସରେ ମୁଁ ତାକୁ ଥାନାରୁ ରକ୍ଷା କରିଛି। ଯଦି ଆପଣ ମୋ କଥାକୁ ମିଛ ବୋଲି ଭାବୁଥାନ୍ତି, ତାହେଲେ ଆପଣଙ୍କ ଜ୍ୱାଇଁକୁ ଡାକି ସବୁ କଥା ପଚାରି ପାରନ୍ତି। ଏବେ ଚିନ୍ତା କରନ୍ତୁ କଣ କରିବେ। ସେ ଟୋକାକୁ ଜ୍ୱାଇଁ ଭାବେ ଗ୍ରହଣ କରି ଆପଣଙ୍କର ମାନ ସମ୍ମାନକୁ ସବୁ ନିଲାମ କରିଦେବେ, ନା ଆପଣଙ୍କ ଝିଅର ବିବାହକୁ ଅସିଦ୍ଧ ବୋଲି ଘୋଷଣା କରି ସେ ଟୋକାକୁ ମାଟ ମାରି ରାତି ଅଧରେ ବାସର ଘରୁ ବାହାର କରିଦେବେ? ନିଷ୍ପତ୍ତି ଆପଣଙ୍କର।
କିନ୍ତୁ ସେ ବାହାରି ଯିବ କେମିତି? ବର୍ତ୍ତମାନ ସେ ମୋର ଜ୍ୱାଇଁ, ସୁଲଗ୍ନାର ସ୍ୱାମୀ।
ତାହେଲେ ମୁଁ କଣ୍ଢେଇକି ମର୍ଡର କରିବି। ଆପଣଙ୍କ ଝିଅ ହେଇଯିବ ବିଧବା।
ଇଶାନ୍ତ ବାବୁ!
ଏହି ଶାନ୍ତ ଯେତେବେଳେ ଅଶାନ୍ତ ହୁଏ, ସେତେବେଳେ ପ୍ରଳୟ ହବାଟା ସୁନିଶ୍ଚିତ। ଇଶାନ୍ତ ଅଶାନ୍ତ। କଥାଟାକୁ ଆପଣ ଟିକେ ଭଲ ଭାବେ ମନେ ରଖିବେ। ମନେ ଥାଏ ଯେପରି, ମୋ ନାଁ ଇଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତି କିଛି ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ।